ହ୍ୟାଲୋ, ମୁଇଁ ଆପଣମାନଙ୍କର ଚାଷୀ ଘରର ଝି। ଆପଣମାନଙ୍କୁ ସମକୁ ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନେ ତ ଜାନିଥିବେ, ଇ କିଛି ଦିନ ହେଲା ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ। କାଁ ହେଲେ ଯେ କି ଇ ଭିତରେ ମୋର୍ ମାମା, ମାନେ ମୋର୍ ଆଈର ଦେହାନ୍ତ ହେଇଗଲା, ତ ମୋର୍ ମନ୍ ଟିକେ ଭଲ୍ ନାଇଁ ଥାଇ। ଆଉ ଆପଣମାନେ ଜାନିଥିବେ, ମନ୍ ଭଲ୍ ନାଇଁ ଥିଲେ କିଛି କରବାର୍ ଲାଗି ଭଲ୍ ଏକା ନାଇଁ ଲାଗେ। ଆମେ ଟୁକେଲ୍ ମାନେ ବିହା ହେଇ ସାରିଲା ପରେ ଆମେ ସବୁବେଲେ କହୁଥିସୁଁ କି ମା ଘର୍ ଯିମୁ, ମା ଘର୍ ଯିମୁ। ହେଲେ ଯାର୍ ମା ଘରେ ଅଜା ଆଈ ଥିବେ, ସେମାନେ ହିଁ ଜାନିପାରୁଥିବେ କି ମା ଘର୍ ଆମେ ଆସ୍ଲେ ବେଶୀ ସଉକି ଥିସନ୍ ବେଲେ ଅଜା ଆର୍ ଆଈ, ଯେନ୍ଟାକି ଆମେ ସବୁ ନାନୀ ବହନୀ ମାନେ ଆଏସ୍ଠାନୁ ସେ କମି ଆମେ ସବୁଦିନର୍ ଲାଗି ଆମର୍ ଠାନେ ରହେବା। ଆମେ ନାନୀ ବହନୀ ମାନେ ଯେତ୍କି ବି ତାର୍ ସାଙ୍ଗେ ଟାଇମ୍ କଟେଇଛୁଁ, ତାକର୍ ସାଙ୍ଗେ ଟାଇମ୍ କଟେଇଛୁଁ, ସେଟା ଆମର୍ ମାନଙ୍କର୍ ଲାଗି ଗୁଟେ ଗୁଟେ ସ୍ମୃତି ହେଇକରି ରହିଗଲା ଏଷ୍ଠାନୁ, ଯେନ୍ଟାକି ଖାଲି ଆମେ ସୋର୍ କରିକିରି ଉସତ୍ ହେମୁନ ଖାଲି, ମାନେ ତାହାକୁ ଯେତ୍କି ସୋର୍ କଲେ ବି ଆଉ ପାଇ ନାଇଁ ପାରୁ। ଦୁନିଆ ଲାଗି ସେ ଦୁହେଁ କାଣା ଥିଲେ ଆମେ ତ ନାଇଁ ଜାନି, ହେଲେ ଆମର୍ ଲାଗି ବୋଲି ମାନେ ଭଗବାନଙ୍କର୍ ବହୁତ ସୁନ୍ଦର ବରଦାନ ସେ ଦୁହେଁ। କାଁ ହେଲେ ଯେ କି ସେ ଦୁହିକର୍ ଲାଗି ଆମେ ଏତ୍କି ସୁନ୍ଦର ପରିବାରଟେ ପାଇଥିଲୁ। ସେଥିର୍ଲାଗି ଆମେ ସବୁ ଭାଇ ବହନୀ ସେ ଦୁହି ଲୋକ ଆମେ ଅଜା ଆଈ ରୂପେ ପାଇଥିବାର୍ ଲାଗି ବହୁତ ଗର୍ବିତ ଆଉ ବହୁତ ଖୁସ୍। ହେଲେ ଆପଣମାନେ ତ ଜାନିଥିବେ, ଆମେ ହେଉଛୁ ଚାଷୀ ଘରର୍। ଆଉ ଚାଷୀ ଘରେ ଯେଡ଼କି ବିପଦ ପଡ଼ୁ, ଯେତ୍କି ବଡ଼୍ ମାନେ ଇଟା ହେଲେ ବି ଚାଷୀ ଗୁଟେ ତାର୍ କାମ୍ କେଭେ ବି ବନ୍ଦ ନାଇଁ କରେ। ହଁ, ମନ୍ ଦୁଃଖ ରହେସି କିଛି ଦିନ୍ର ଲାଗି, ହେଲେ ଚାଷୀର କେଭେ ଛୁଟି ନାଇଁ ଥାଏ। ସେଥିର୍ଲାଗି ଚାଷ୍ ବାବଦେ ଫେର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର୍ ଲାଗି ନେଇକିରି ଆସ୍ମି।